ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତି ଆକଳନ କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି। କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଜିଲ୍ଲାର 6 ଗୋଟି ବ୍ଲକ ବୁଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏହାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଆର୍ତ୍ତବନ୍ଧୁ ପୃଷ୍ଟି, ସମ୍ପାଦକ ପ୍ରଶାନ୍ତ ଘଣ୍ଟିଆ ଓ ରଞ୍ଜିତ ଆଚାର୍ଯ୍ୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତାପସ କୁମାର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈରାଗୀ ଚରଣ ବେହେରା, ସାଧାରଣ ସମ୍ପାଦକ ସୌଭାଗ୍ୟ ମାନସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ନେଇ ଏଣ୍ଟାୟାର ଆପଣଙ୍କର ବାଲେଶ୍ୱର ଜିଲ୍ଲା ଯେଉଁ ଢଙ୍ଗରେ ଆଫେକ୍ଟେଡ୍ ହେଇଛି ଏବଂ ବାଲେଶ୍ୱର ଜିଲ୍ଲାର ୟା ଆଫେକ୍ଟ ଯେଉଁ ଜଳ ମାନେ ବିତ୍ପାତ ଘଟିଛି, ଏ ବାବଦରେ ସରକାର ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କ ଦେଇ କରିବା ପରେ ଆମେ କୃଷକ ମୋର୍ଚ୍ଚାର ଦାୟିତ୍ୱରେ ରାଜ୍ୟ ସଭାପତି ହିସାବରେ ରାଜ୍ୟ ଆମକୁ ବି ଏଠି ପଠେଇଥିଲେ ଯେ ଆମେ ଯାଇକି ବୁଲିକି ଚାଷୀମାନଙ୍କର ଉପସ୍ଥିତ ପରିସ୍ଥିତି, ରେଭିନ୍ୟୁ ଡିପାର୍ଟମେଣ୍ଟ ତ ତାର କରିବା କଥା କରୁଛି, ତହସିଲଦାର ଆର୍ଆଇ କରିବେ, ଆମେ ବି ଆମର ବୁଲିକି ଆମେ ଗୋଟେ ଆକଳନ କରିକି ଆମେ ବି ଆମର ରିପୋର୍ଟ ପ୍ରଦାନ କରିବୁ।
କଣ ଆପଣ ଆକଳନ କଲେ? କେତେଟା ବ୍ଲକ ଯାଇଥିଲେ, କେତେଟା ପଞ୍ଚାୟତ ଯାଇଥିଲେ, କଣ ଆକଳନ କଲେ ବା କେତେ ହେକ୍ଟର କଣ ଚାଷ ଜମି ନଷ୍ଟ ହେଇଛି ବା ଦେଖିଲେ?
ଆମେ ସମସ୍ତଙ୍କ ଠାରୁ ସବୁଠୁ ରିପୋର୍ଟ ପ୍ରତି ବ୍ଲକକୁ ଯାଇ ଆମେ ଯାଇକି 6ଟା 7ଟା ବ୍ଲକକୁ ଆମେ ଯାଇଛୁ। ବ୍ଲକରେ ଯାଇକି agriculture officer, horticulture officer, veterinary officer, fishery officer ଏମାନଙ୍କ ଠାରୁ ଆମେ ତା ବସିକି ତାଙ୍କ ସହିତ ସମୀକ୍ଷା କରିକି ତାଙ୍କଠୁ ଡିଟେଲ୍ସ ନେଇଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟ ଇଏ ଦେଇପାରୁନାହାନ୍ତି, କାରଣ ପାଣି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସବୁ ଜାଗାରୁ ଛିଣ୍ଡିନି। ଏଇ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ତାଙ୍କ ପାଖରେ ଷ୍ଟାଫ୍ କମ୍ ଅଛନ୍ତି, କାଲି ବାଲିଆପାଳ ସେଇଆ କହିଲେ, ବସ୍ତା ସେଇଆ କହିଲେ, ଭୋଗରାଇ ସେଇଆ କହିଲେ ଯେ ଆମ ପାଖରେ ଏଗ୍ରିକଲଚର ଷ୍ଟାଫ୍ ଆମର ଇଏ କହିଲେ, ବସ୍ତା କହିଲେ ଆମର 31ଟା ପଞ୍ଚାୟତ, ସିଏ କହିଲେ ଆମର ଏଠି 20ଟା ପଞ୍ଚାୟତ, ସେଠି 50ଟା ପଞ୍ଚାୟତ, କିନ୍ତୁ ଷ୍ଟାଫ୍ ଅଛନ୍ତି କୋଉଠି 5ଟା, କୋଉଠି 7ଟା। କହିଲେ ଆଜ୍ଞା ଆମ ପାଖରେ ଷ୍ଟାଫ୍ ନାହାନ୍ତି। ସେ କଥାଟା ଏଇ ଦେଖନ୍ତୁ, ଆମେ କୃଷକ ମୋର୍ଚ୍ଚାର ଲୋକ ହିସାବରେ ଯେତେବେଳେ ଏଗ୍ରିକଲଚର ଅଫିସର ଏଇଆ କହିଲେ, ଆମେ ଆସିକି ତୁରନ୍ତ ଆମ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖରେ ସନ୍ଧ୍ୟାରେ ତାଙ୍କ ପାଖରେ ଏ ବାବଦରେ ଆଲୋଚନା କରି କହିଲୁ ଯେ ଆଜ୍ଞା ଯୋଉଠି ବନ୍ୟା କ୍ଷତିଗ୍ରସ୍ତ ବ୍ଲକ ଗୁଡ଼ାକୁ ଆପଣ ତୁରନ୍ତ ଅନ୍ୟ ବ୍ଲକରୁ ଡେପୁଟ କରନ୍ତୁ ଏମ୍ପ୍ଲୟିଜ, ଯେଉଁମାନେ ଯାଇକି ତାଙ୍କ ସହିତ ଏ ସର୍ଭେ କାମରେ ସହଯୋଗ କଲେ ଯେ ଯଥାଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇପାରିବ ଏବଂ କମ୍ପ୍ଲିଟ୍ ହେଲେ ସେଇ ଅନୁସାରେ ସରକାର ଜଲ୍ଦି ସାହାଯ୍ୟ ଦେଇପାରିବ, ନହେଲେ କ'ଣ?
କ୍ଷୟକ୍ଷତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ବ୍ୟାପକ କ୍ଷୟକ୍ଷତି। ଯଦି ମୋତେ କହିବେ, ମୁଁ ଆପଣଙ୍କୁ କହିବି ବାଲିଆପାଳ ଆଉ ଭୋଗରାଇ ଇଏ ମାସ୍ ଯାଇଛି ଏବଂ ଯଦି ବସ୍ତା କୁହାଯିବ, ମୁଁ ଭାବିବି ଏଠି 60% ଯାଇଛି। ଏଠି ଆମର ଏଇ ଯେଉଁ ଆକଳନ ଆମେ କଲୁ, ଆଜି ବୁଲିଲୁ, ଆପଣଙ୍କ ରେମୁଣା ଗଲୁ, ସଦର ଗଲୁ, ଏ ତାଙ୍କ ତୁଳନାରେ କମ୍ ହେଇଛି। ତେଣୁ ଆମେ I estimation. ଆଜ୍ଞା, ଏମିତି ମୋ ଜାଣିବାରେ ଆମେ ବୁଲି ବୁଲି ଗଲେ କୋଉଠି ପହଞ୍ଚିନି ବୋଲି ଆମେ ତ କିଛି ନ ପାଇଲୁନି ଲକ୍ଷଣ। ଯଦି ଆପଣଙ୍କ ପାଖରେ ସେଭଳି କିଛି ଅଛି, ଆପଣମାନେ ଆମକୁ କହିଲେ ଆମେ ନିଶ୍ଚିତ ଭାବରେ ସେଠି ସେବା ପହଞ୍ଚେଇବାର ବ୍ୟବସ୍ଥା କରିବୁ। ଆପଣଙ୍କଠୁ ଆପଣ ଆମଠୁ ଆପଣ ଆହୁରି ଆଗରେ ଅଛନ୍ତି, ଆପଣମାନେ ଆମକୁ କୁହନ୍ତୁ ନା। ନୋ, ସରକାରୀ କର୍ମଚାରୀ ଅଭାବ କେବେ ବାଧକ ହବ ନାହିଁ। ଏଭଳି ପରିସ୍ଥିତିରେ ସରକାର କେବେ ଏ ବାବଦରେ ମାନେ କୌଣସି ଅବହେଳା କରିବେ ନାହିଁ। ଆମକୁ ତ ନିର୍ଦ୍ଦେଶ, ଆମେ କୃଷକ ମୋର୍ଚ୍ଚାରେ ଆଇଛୁ ଯେ କୌଣସି ଗୋଟିଏ ଚାଷୀ ଯେଭଳି ବଞ୍ଚିତ ନ ହୁଏ। ଆମେ ଯୋଉଠିକି ଯାଇଛୁ, ଆମେ ସବୁଠି ସେଇ ଯୋଉ ବ୍ଲକରେ ସମୀକ୍ଷା କଲାବେଳେ ତ ଗୋଟି ଗୋଟି କରି କହିଛୁ, ଆପଣ ଯଦି ଗୋଟେ କିଏ 25 ଡେସିମିଲରେ ଆପଣ କହୁଛନ୍ତି ମୋର ଏଇ ସ୍କିମ୍ ଅଛି, ଏଇଟାରେ ଏ ସ୍କିମ୍ ଅଛି, ମୁଁ କହିଲି 25 ନହେଇ ଯେ 20ରେ ହେଇଯିବି ତାକୁ ଦିଅନ୍ତୁ, କିନ୍ତୁ ଗୋଟେ ଲୋକ ହେଇଥିବା ଲୋକ ବଞ୍ଚିତ ନ ହଉ, 5ଟା ପାଇଯାଆନ୍ତୁ ନ ହବା ଲୋକ।
କେତେ ଶୀଘ୍ର ଚାଷୀମାନେ ତାଙ୍କର କ୍ଷୟକ୍ଷତି ପାଇବେ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ପ୍ରଶାସନର ଯୋଉ ସିଷ୍ଟମରେ ଏମାନେ ଯେତେ ଶୀଘ୍ର ପହଞ୍ଚେଇବେ। ସରକାର ହାତ ଖୋଲିକି ବସିଛନ୍ତି। ଆପଣ ଦେଖିଥିବେ ଆମ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା, 100 ହଜାର କୋଟି ଟଙ୍କା ଏ ବାବଦରେ ଆଲଟମେଣ୍ଟ ଦେଇଛନ୍ତି ଯେ ବନ୍ୟା ଥଇଥାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପାଇଁ। ଯଦି ହେଲା ଆହୁରି ବି ଦେବେ। ଚାଷୀଙ୍କ ପାଇଁ ସମ୍ଭବ କୌଣସି ଜାଗାରେ କୋଉଠି କ୍ଷତି ସରକାର ଆଖି ଆଡ଼େଇବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ଚାଷ ପାଇଁ ସମର୍ପିତ। ଭାଗ ଚାଷୀ ପାଇଁ ନୂଆ ବିଧି ଅଣାଯାଉଛି। ଶୁଣନ୍ତୁ, ଭାଗ ଚାଷୀଙ୍କ ପାଇଁ ଏ ସରକାର ନୂଆ ବିଧି ଅଣାଯାଉଛି। ଆପଣ ଦେଖିଥିବେ ଲୋକ କୌଣସି ଗୋଟିଏ ଭାଗ ଚାଷୀ, ଆପଣ ଇଣ୍ଡିଭିଜୁଆଲି ପଚାରନ୍ତୁ କୌଣସି ଚାଷୀଙ୍କୁ। ଆମ ସରକାର କୁହେ ଯାହା କରେ ତାହା। କହିଥିଲୁ 3100 ଟଙ୍କାରେ ଆମେ ଧାନ କିଣୁଛୁ। ଆପଣ ମୋତେ କହିଲେ, ଧାନ ଚାଷ ବଢିଛି କି ନାହିଁ? ନମ୍ବର ଅଫ ଚାଷୀ ବଢିଛନ୍ତି କି ନାହିଁ? ଆଉ ଯେତିକି ଆଗରୁ ସରକାର ପ୍ରୋକ୍ୟୁରମେଣ୍ଟ କରୁଥିଲା, ଆମ ସରକାର କେତେ ପ୍ରୋକ୍ୟୁରମେଣ୍ଟ କରିଛି? ବିଜେଡି ସରକାର ତାଙ୍କ ହାଇଏଷ୍ଟ ହେଲା 55 ଲକ୍ଷ। ଆମେ ଆଜ୍ଞା 78 ଲକ୍ଷ ନେଲୁ ଖରିଫରେ, ପୁଣି ରବିରେ ଆମେ କିଣିଲୁ 20,82,000 ଟନ୍। ଆପଣ ଭାବନ୍ତୁ, ଆମେ କିଣିଛୁ କି ନାହିଁ? ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ରବି ଧାନ କିଣିବାରେ ସାରା ଭାରତରେ ଓଡ଼ିଶା ସରକାର ହେଲେ ଓନ୍ଲି ଆଣ୍ଡ ୱାନ୍ ଯୋଉ ସରକାର ରବି ଧାନ ବି କିଣିଲା ଚାଷୀଙ୍କ ଠାରୁ, ସେଇ ଆମର ଯୋଉ ପ୍ରାଇସ୍ ୱିଥ୍ ଇନପୁଟ 3100 ଟଙ୍କାରେ। ଭାବୁନାହାନ୍ତି, ଏଇଥିରେ କ'ଣ ଚାଷୀ କୂଳ ପାଇଁ ସରକାର କେତେ ସମ୍ବେଦନଶୀଳ?
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।